ଲଗାଣ ବର୍ଷା ଯୋଗୁଁ ପାଣି ଘେରରେ ଫସି ରହିଥିବା ଲୋକଙ୍କୁ କରାଗଲା ଉଦ୍ଧାର। ସମ୍ବଲପୁର ଜିଲ୍ଲାରେ କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ସମ୍ବଲପୁର ମହାନଗର ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଲୋକଙ୍କ ଘର ବୁଡ଼ିବା ସଙ୍ଗେ ସଙ୍ଗେ ଘର ଭିତରେ ପାଣି ଘେରରେ ଲୋକ ଫସି ରହିଥିଲେ। ସମ୍ବଲପୁର ମହାନଗର ବିଜୁ ଜନତା ଦଳ ତରଫରୁ ସଭାପତି ପ୍ରଫୁଲ୍ଲ କୁମାର ଦାସଙ୍କ ତତ୍ତ୍ୱାବଧାନରେ ମହାନଗର ଟିମ୍ ସମାଜସେବୀ ବବି ସିଂ, ଦୁଲାଲ ଚନ୍ଦ୍ର ରାୟ, ଯୁବନେତା ତଥା ସମାଜସେବୀ ପ୍ରଶାନ୍ତ ନାୟକ, ସ୍ୱତନ୍ତ୍ର ଦାସ, ସବିନୟ ପୂଜାରୀ, ସଞ୍ଜୀବ ପଟ୍ଟନାୟକ, ବୃନ୍ଦା କଣ୍ଟା, ନିର୍ମଳା ମଲ୍ଲିକ, ସସ୍ମିତା ଦୀପ, ବୀନା ବର୍ଗତୀ ପ୍ରମୁଖ ବିଭିନ୍ନ ଅଞ୍ଚଳ ମୁଦିପଡ଼ା, ଭଙ୍ଗାମୁଣ୍ଡା, ହୀରାକୁଦ କଲୋନୀ, ଚେପଟି ପୁଲିଆ, ବିନାଖଣ୍ଡି ଆଦି ଅଞ୍ଚଳ ବୁଲି ଲୋକଙ୍କୁ ଖାଇବା, ରହିବା ଓ ପୁନରୁଦ୍ଧାର କାର୍ଯ୍ୟ ପ୍ରଶାସନ ସହ ସହଭାଗିତା କରିଥିଲେ। ଏହା ସହ ଲଗାଣ ବର୍ଷା ଯୋଗୁଁ ସମ୍ବଲପୁର ମହାନଗର ନିଗମର ହୀରାକୁଦ କଲୋନୀ ଚେପଟି ପୁଲିଆ ପାଖ ଏକ ଘରେ ଦୀର୍ଘ 5 ଘଣ୍ଟା ସମୟ ଧରି ପାଣି ଘେରରେ ଫସି ରହିଥିବା 70 ବର୍ଷର ବୃଦ୍ଧାକୁ ଉଦ୍ଧାର କରାଯାଇଥିଲା। ଏନେଇ ସମ୍ବଲପୁର ମହାନଗର ବିଜୁ ଜନତା ଦଳ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ଅନୁରକ୍ତା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।